କାହିଁକି ରକ୍ତର ହୋଲି ଖେଳିଲା ଦାଦା? କ'ଣ ପାଇଁ ପୁତୁରାର ପୁରା ବଂଶକୁ ନିପାତ କରିଦେଲା? ଏହା ପଛରେ କେବଳ ସମ୍ପତ୍ତି ବିବାଦ ନା ଆଉ କିଛି? ତେବେ ଶିବ ବାଘ ହତ୍ୟା କରିଛି ନା ଆଉ କେହି ଏଥିରେ ସମ୍ପୃକ୍ତ ରହିଛନ୍ତି? ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ 4 ଜଣ ହତ୍ୟାକୁ ପଛର ରହସ୍ୟ ଖୋଜୁଛି ପୋଲିସ। କାରଣ କ'ଣ ହୋଇଛି, ପୋଲିସ ଏନେଇ ଖୋଳତାଡ଼ ଜାରି ରଖିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଭିଯୁକ୍ତ କାକା ଶିବ ବାଗକୁ ପୋଲିସ ଗିରଫ କରିଛି। ଝିକଝିକି ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ଅଭିଯୁକ୍ତ ଶିବ ବାଗର ପୁତୁରା ଗୁରୁଦେବ ବାଗ ସହିତ ବହୁ ଦିନରୁ ଗଣ୍ଡଗୋଳ ଲାଗି ରହିଥିଲା। ନିକଟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ଗାଁ ବୈଠକରେ କିଛି ସମାଧାନ ହୋଇପାରିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁତୁରା ଗୁରୁଦେବ ତାଙ୍କ ପତ୍ନୀ ଶିବାଗ୍ରୀ, 15 ବର୍ଷର ପୁଅ ଚୂଡ଼ାମଣି ଏବଂ 10 ବର୍ଷର ଝିଅ ଶ୍ରାବଣୀ ବାଗକୁ ଶାବଳରେ ଆକ୍ରମଣ କରି ଗତ 23 ତାରିଖରେ ହତ୍ୟା କରିଥିଲା ଶିବ ବାଗ। ତେବେ ଏହାପରେ ମୃତଦେହକୁ କୋଠରୀ ଭିତରେ ଭର୍ତ୍ତି କରି ବାହାର ପଟୁ କବାଟ ବନ୍ଦ କରିଦେଇଥିଲା ଏବଂ ଗତକାଲି ସକାଳେ ଶିବ ପୁତୁରାର ପୁରା ପରିବାରକୁ ହତ୍ୟା କରିଥିବା ବେଳେ ଏହି ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କ'ଣ ରହିଥିଲା କାରଣ, ହତ୍ୟା ପଛର କାରଣ? ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୋଲିସ ପକ୍ଷରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ଦୀପ୍ତି, ଭଟଲି ଥାନା ଅନ୍ତର୍ଗତ ଝିକଝିକି ଗାଁରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା ହୋଇଥିଲା, ତାର ପର୍ଦ୍ଦାଫାଶ ମଧ୍ୟ କରିସାରିଛି ବରଗଡ଼ ପୋଲିସ। କାରଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶିବ ବାଗକୁ ଗିରଫ କରିଛି ଭଟଲି ପୋଲିସ। କାରଣ ଯୋଉ ଜମି ବାଡି ବିବାଦ ଏବଂ ତାଙ୍କର ଘର ଭିତରେ ଥିବା ଗୋଟିଏ ଲେଟ୍ରିନକୁ ନେଇ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ କରିଥିବା ନିଜେ ସ୍ୱୀକାର କରିଛି। କାରଣ ଶିବ ବାଗ ଏବଂ ଯୋଉ ଗୁରୁଦେବ ବାଗଙ୍କ ମଧ୍ୟରେ ଦୀର୍ଘ 10 ବର୍ଷ ଧରି ପାରିବାରିକ କଳହ ଲାଗି ରହିଥିଲା, ଯାହାର ଉଗ୍ର ରୂପ ଦେଖିବାକୁ ମିଳିଛି। ଏବଂ ଯୋଉଭଳି ଭାବରେ ଯୋଉ ତାଙ୍କର କକା ତାଙ୍କ ପୁତୁରା ଗୁରୁଦେବ ବାଗଙ୍କ ସହିତ ତାଙ୍କର ପତ୍ନୀ ଶିବାଗ୍ରୀ ବାଗ ଏବଂ ନିଷ୍ପାପ ଶିଶୁ ଚୂଡ଼ାମଣି ବାଗ ଏବଂ ଶ୍ରାବଣୀ ବାଗକୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। କାରଣ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡକୁ ଚକିତ କରିଛି ସାରା ଅଞ୍ଚଳକୁ। କାରଣ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ସେ ବନ୍ଦ କୋଠରୀ ଭିତରେ ଯେତେବେଳେ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ବରଗଡ଼ ଏସଡିପିଓ ଅମୃତ କୁମାର ପଣ୍ଡା, ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଗଲା ପରେ କବାଟକୁ ଖୋଲା ଯାଇଥିଲା ଏବଂ ଯୋଉ 4 ମୃତଦେହକୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ପୋଷ୍ଟମର୍ଟମ ହେବା ପରେ ପୁଣି ଝିକଝିକି ଗାଁକୁ ମୃତଦେହକୁ ନିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଯୋଉଭଳି ଭାବରେ ଗୋଟିଏ ପରିବାରର 4 ଜଣ ସଦସ୍ୟକୁ ହତ୍ୟା କରିଥିବା ସ୍ୱୀକାର କରୁଛି ଶିବ, କିନ୍ତୁ ଏହି ହତ୍ୟାକାଣ୍ଡରେ କେବଳ ଯେ ଶିବର ହାତ ଅଛି ଆଉ ଅନ୍ୟମାନଙ୍କର ହାତ ନାହିଁ, ତାହାକୁ ମଧ୍ୟ ଏଡାଇ ଦିଆଯାଇପାରେ ନାହିଁ। କାରଣ ଯୋଉଭଳି ଭାବରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, ଯେହେତୁ ଶିବ ବାଗ ସ୍ୱୀକାର କରିଛି, ତାଙ୍କୁ ଥାନାକୁ ଅଣାଯାଇଛି ଏବଂ ତାଙ୍କ ନାଁରେ 302 ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଏଇ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। କାରଣ କେବଳ ଯେ ଜଣେ ବ୍ୟକ୍ତି ଏଭଳି ଏକ ଚାରି ଚାରି ଜଣଙ୍କୁ ହତ୍ୟା କରିବା ଘଟଣାକୁ
ଆମେ ଗୋଟେ କଥା କହିପାରିବା ଯେ ଇଏ ବିବାଦ, ଏଇ ଯୋଉ ସମ୍ପତ୍ତି ବିବାଦ, ଇଏ ଏବେକାର ନୁହେଁ, ବହୁ ବହୁ ଦିନର ଇଏ ବିବାଦ। କାହିଁକି ନା ଗାଁରେ ବି ୟାର ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମାଧାନ ହୋଇପାରିନଥିଲା। ମହେନ୍ଦ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମବାସୀ ଯାହା ଲୋକେ କହୁଛନ୍ତି ଏବଂ ଜନସାଧାରଣ କହୁଛନ୍ତି ଯେ କୁଆଡେ ଗୁରୁଦେବ ବାଗ ମଦ ବେପାର କରୁଥିଲା ଏବଂ ଇଏ ଯୋଉ ଶିବ ବାଗ ମଧ୍ୟ ତାଙ୍କ ସହିତ କଳି ଲାଗୁଥିଲା। ଗାଁରେ ପଞ୍ଚାୟତ ବସିଥିଲା, ପଞ୍ଚାୟତରେ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କେବଳ ଯେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଯେତେବେଳେ ସମାଧାନ କରିବା ପାଇଁ ବସିଥିଲେ, ସେହି ସ୍ଥାନରେ ଗୁରୁଦେବ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲା ଏବଂ ଶିବକୁ ଆକ୍ରମଣ କରିବା ପାଇଁ ସେ ଚାହିଁଥିଲା। ଏବଂ ଏଭଳି ଏକ ଘଟଣାକୁ ନେଇ ଯେତେବେଳେ ସମାଧାନ ହୋଇପାରିଲାନି, ଗ୍ରାମବାସୀ ମାନେ ଥାନାକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। କିନ୍ତୁ ଯେତେବେଳେ ଘରକୁ ନିଜ ନିଜ ଘରକୁ ଯାଇଥିଲେ ଏବଂ ଗୁରୁଦେବ ଏବଂ ଶିବ ଯୋଉଟା ଗୋଟିଏ ପରିବାରର ଏମାନେ କକା ପୁତୁରା, ଯେତେବେଳେ ଦିନ 11ଟା ସମୟରେ ପୁଣି ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ଏଭଳି ଏକ ବିଭତ୍ସ ହତ୍ୟା କରିବାକୁ ପଛାଇ ନଥିଲା।
ବିଭତ୍ସ ହତ୍ୟା କରିବାକୁ ପଛେଇ ନଥିଲା କାକା ଆମେ କହିପାରିବା, ଏବଂ ନିଜ ପୁତୁରା ଏବଂ ତାର ପୁରା ପରିବାରକୁ, ପୁତୁରାର ସ୍ତ୍ରୀ ଏବଂ ତାର ଦୁଇ ପିଲାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି କାକା। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।